Hello students, welcome to SR Education. ପିଲାମାନେ, ୟା ପୂର୍ବ ଭିଡ଼ିଓରେ ଆମେ ନାସ୍ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର କରିଦେଇଥିଲେ। ତ ବର୍ତ୍ତମାନ ଭିଡ଼ିଓରେ ଆମର ଯେଉଁଟା ସେକେଣ୍ଡ ପାର୍ଟ, ଆମେ ଏଥିରେ 5ରୁ 6ରୁ 10 ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ କରିବା। ତ ଦେଖ, 6ରୁ 10 କ'ଣ ଅଛି? ପ୍ରଥମ କୋଶ୍ଚିନ୍ ଦେଖ। ତ ପ୍ରଥମ ପାର୍ଟଟିକୁ ଯେଉଁମାନେ ନ ଦେଖିଛେ, ଡେସ୍କ୍ରିପସନ୍ ବକ୍ସରେ ପ୍ରଥମ ପାର୍ଟଟି ଅଛି 1 ନମ୍ବରରୁ 5 ନମ୍ବର, ତାକୁ ଭଲ ଭାବରେ ଦେଖି ନେବା ଏବଂ ତାକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଚାଲିବା। ତ ଦେଖ, ଦେଲା x square plus b x plus c equal to 0, ସମୀକରଣ ବୀଜ ଗୁଡ଼ିକ। ଏଇଟା ବହୁତ ବଢ଼ିଆ କୋଶ୍ଚିନ୍, ତୁମେ ଜାଣିଛ। ଆମେ ଜାଣିଛେ କ'ଣ? Alpha plus alpha beta minus b plus or minus b square minus four କ'ଣ, b square minus four a c by two a। ଏଇ ଯେଉଁଟା ଯେଉଁଠି ଥିବ, ଏଇଟାକୁ ଆମେ କ୍ଲିକ୍ କରିବା। ଏଇଟା ହେଉଛି ଆମର ଠିକ୍ ଉତ୍ତର। ଆମେ ଜାଣିଛେ minus b plus or minus b square minus four a c by two a। ଠିକ୍ ଅଛି। ଦେଖ, ସେମିତି ସବୁଗୁଡ଼ା ଆମେ କରିକି ବୁଝିବା, ଆଉ ସେମିତି ବୁଝିଯିବାନି ଯେମିତି ଯାହାଦ୍ୱାରା କି କୋଶ୍ଚିନ୍ ଯାହା ପଡ଼ିଲେ ଆମେ କରିପାରିବା। ସେକେଣ୍ଡ ଆସିଲା 7 ନମ୍ବର। 7 ନମ୍ବର ଟିକେ ଭଲ ଭାବରେ ଦେଖ, ଏଇଟା ତୁମେ ପଢ଼ା ହେଇନଥିବ ପ୍ରାୟ ସ୍କୁଲରେ। 7, x minus two a, x minus a, ଆଉ ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା x plus one, x plus two। ଏଇ ଯେତେକ ମୋର ମାଧ୍ୟମାନ ପଦ ଗୁଡ଼ିକର ମାଧ୍ୟମାନ ହେଉଛି କ'ଣ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ତାର ହାରାହାରି ମାପଟାକୁ ହେଉଛି ତଥ୍ୟାବଳୀର କ'ଣ ମାଧ୍ୟମାନ। ତ କେଇଟା ପଦ ଅଛି ଦେଖ, ଇଏ ଅଛି ଗୋଟେ, ଏପଟେ ଅଛି ଗୋଟେ, ଇଏ ତିନିଟି, ଚାରୋଟି, ପାଞ୍ଚଟି ପଦ ଅଛି। ତ ଆମେ କ'ଣ କରିବା? ସବୁତକ ମିଶେଇ ଦେବା, ପାଞ୍ଚରେ ହରିଦେବା, ହାରାହାରିଟା ବାହାର କରିବା ଯେଉଁଟା, ସେଇଟା ହେଉଛି ତାର ମାଧ୍ୟମାନ। ତାହେଲେ ଗଲା x minus two a plus x minus a plus x plus x plus a plus x plus two a। ଠିକ୍ ଅଛି। ଦେଖ ଏବେ କ'ଣ ହେଉଛି, ଏତିକି ଡିଭାଇଡ଼ ବାଇ କେତେ ହେବ? 5। ଦେଖ, plus minus two a plus two a କଟିଗଲା, ମାଇନସ୍ ଏ ପ୍ଲସ୍ ଏ କଟିଗଲା, ବଳି ପଡ଼ିଲା କେତେ? 5 x by 5। ତ କଟିଗଲେ 5କୁ 5, କେତେ? ଏକ୍ସ ଆସିଗଲା। ତୁମର ମାଧ୍ୟମାନ ହେଇଯିବ କେତେ? ଏକ୍ସ। ଠିକ୍ ଅଛି, ମାଧ୍ୟମାନ ହେଲା ଏକ୍ସ। 8 ନମ୍ବର ଦେଖ। 8 ନମ୍ବର ହେଉଛି, ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଛି ଏକ ଅଣଋଣାତ୍ମକ। ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ଲସ୍ ଅର୍ ମାଇନସ୍ ସବୁତକ ନେଉଛେ, କେବଳ ଅଣଋଣାତ୍ମକ ହେବନି, ଏଇଟା ଭୁଲ। ପ୍ରତ୍ୟେକ ପରିମେୟ ସଂଖ୍ୟା ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ପରିମେୟ ସଂଖ୍ୟା ସମସ୍ତେ ପୂର୍ଣ୍ଣ ନୁହେଁ, ସବୁ 1/2, ଇଏ ପୂର୍ଣ୍ଣ ସଂଖ୍ୟା ନୁହେଁ, ତାହେଲେ ଇଏ ମଧ୍ୟ ଭୁଲ। ଦେଖ, ପ୍ରତ୍ୟେକ ବାସ୍ତବ ସଂଖ୍ୟା ହେଉଛି ଏକ ଅପରିମେୟ। ବାସ୍ତବ ସଂଖ୍ୟା କ'ଣ ସମସ୍ତ ଅପରିମେୟ? ସମସ୍ତ ଧନ ପରିମେୟ ଅପରିମେୟ ସମସ୍ତଙ୍କୁ ଆମେ କହୁଛେ ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା। ତାହେଲେ ଆମର ଠିକ୍ ହେବ କୋଉଟା? ଏଇଟା ବି ଭୁଲ। ତାହେଲେ ଠିକ୍ ହେଉଛି ଥାର୍ଡ଼ ବିଟ୍। କେଉଁଟା? ପ୍ରତ୍ୟେକ ଅପରିମେୟ ସଂଖ୍ୟା ହେଉଛି ଏକ ବାସ୍ତବ ସଂଖ୍ୟା। ପ୍ରତ୍ୟେକ ଅପରିମେୟ ସଂଖ୍ୟା ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ତ ଏଇଟା ଆମର ଠିକ୍ ହେବ। ଦେଖ, 9 number, cos 30, cos 60, cos sin minus sin 30 into sin 60। ତୁମେ ତାର ମୂଲ୍ୟ ପକେଇଦେବ। Cos 30 ହେଉଛି କେତେ? Cos 30ର ମୂଲ୍ୟ ହେଲା ତୁମର root 3 by 2 into cos 60 ହେଉଛି 1 by 2 minus ଇଏ ହେଲା sin 30 ହେଉଛି 1 by 2, sin 60 ହେଉଛି ରୁଟ୍ 3 ବାଇ 2। ଗୁଣିଦେଲେ ମଧ୍ୟ ତୁମର ଉଭୟ ପଟେ ହେଇଯିବ କେତେ? Root 3 by 4 minus root 3 by 4 equal to 0 ହେଇଯାଉଛି। ଇଏ ଗଲା ଗୋଟେ ୱେରେ। ସେକେଣ୍ଡ we ତୁମର ପାଇଁ କ'ଣ ଅଛି? ତୁମେ ସେଇ ଜିନିଷକୁ କରିବା ପାଇଁ ଦେଖ, ତୁମେ ଯଦି ଚାହିଁବ ତାକୁ ଆଉ ଗୋଟେ ୱେରେ ମଧ୍ୟ ସମାଧାନ କରିପାରିବ। କେମିତି? କସ୍ 30, କସ୍ 30ଟା ହେଉଛି କ'ଣ? Cos 90 minus 60। Cos 90 minus ଥିଟାଟା ହେଉଛି କ'ଣ? Sine theta. ତାହେଲେ ଏଇଟା ହେଲା ସାଇନ୍ 60। ବା ତୁମେ ସେପଟଟା ମଧ୍ୟ ପରିବର୍ତ୍ତନ କରିବ। ସାଇନ୍ 30ଟା ହେଉଛି କ'ଣ? ସାଇନ୍ 90 ମାଇନସ୍ 60। ସେଇଟା ହେଉଛି ସାଇନ୍ 90 ମାଇନସ୍ ଥିଟା ହେଲେ କସ୍ ଥିଟା ହେଇଯିବ। ଏପଟଟା କସ୍ କରିପାରିବ, ଏପଟେ ସାଇନ୍ କରିପାରିବ। ଇଏ ହେଇଗଲା ସାଇନ୍ 60। ସେମିତି କସ୍ 60ଟା ହେବ କେତେ? କସ୍ 90 ମାଇନସ୍ 30, ଯେଉଁଟାକି ହେଲା କ'ଣ? ସାଇନ୍ 30। ତ ଏପଟେ ହେଇଗଲା ସାଇନ୍ 60 ଇଣ୍ଟୁ 30, ଏଠି 30 into 60 equal to ବି 0 ହେଇଗଲା। ଠିକ୍ ଅଛି। ଦେଖ, 10 ନମ୍ବର, ଏଇଟା ଟିକେ ମୋର ଟିକେ କଷ୍ଟ ଲାଗୁଥିବ ସମସ୍ତଙ୍କୁ ଏ କୋଶ୍ଚିନ୍ଟା। ଏଇଟା ଯେହେତୁ ତୁମର ପଢ଼ା ହେଇନି, ଏଇଟା ଅଛି ଷଷ୍ଠ ଅଧ୍ୟାୟରେ। ଗୋଟିଏ ଚତୁର୍ଭୁଜର ଶୀର୍ଷବିନ୍ଦୁ, ଚତୁର୍ଭୁଜଟି କଲେ ଆମେ ଶୀର୍ଷବିନ୍ଦୁ କ'ଣ? ଏ ବି ସି ଡି, ସବୁର ଶୀର୍ଷ ଦେଇଛି। ଠିକ୍ ଅଛି। ସ୍ଥାନାଙ୍କ ଜ୍ୟାମିତିରେ ୟା ବିଷୟରେ ତୁମେ ଡିଟେଲ୍ସ ପଢ଼ିବ ପରେ, କିନ୍ତୁ ବର୍ତ୍ତମାନ ଟିକେ ବୁଝି ନେବା। ଦେଖ, 50 ଅଛି, -5 ଆଉ 7, -5 7 ଏ ହେଲା। ମାଇନସ୍ ବିଟା ହେଉଛି କେତେ? -4 5 -5, ଇଏ -1 -6, ଇଏ 4 5 ଅଛି। ଦେଖିଲ, ଏସି କର୍ଣ୍ଣ ଦ୍ୱାରା ଏଇ ତ୍ରିଭୁଜ ଦୁଇ, ଏଇ ଯେଉଁ ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା। ଇଏ ହେଲା 1 ନମ୍ବର, 2 ନମ୍ବର। ତାହେଲେ ଆମେ ଯଦି ଦୁଇଟାର କ୍ଷେତ୍ରଫଳର ସମଷ୍ଟି କରିନେବା, କ'ଣ ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ। ଯଦି ଏଇଭଳି ଥାଏ, ଆମର କ୍ଷେତ୍ରଫଳର ଗୋଟେ ସୂତ୍ର ହେଉଛି half into x1 into y2 minus y1 plus ୟାର ମଡ଼ ରହିବ x2, କ'ଣ ହେଲା, x2 into y3 minus y1 plus x3 into y1 minus y2। ଏଟା y2, ଏଟା y3 ଥିବ, 1 ରହିବନି, 1 ଯେହେତୁ ଏପଟେ ଅଛି। କେତେ? Y2 y1 minus y2, ୟାର ମଡ଼ ଏତିକି। ତା ଯେହେତୁ ଦୁଇଟା ତ୍ରିଭୁଜ ଅଛି, ଆମେ ତାକୁ ସେଇ ଅନୁସାରେ ଦୁଇଟା ଯାକର ସମଷ୍ଟି କରିବାକୁ ପଡ଼ିବ। ତାହେଲେ ଦେଖ କ'ଣ ହେବ। ଆମେ ଲେଖିବା ହାଫ୍ ଇଣ୍ଟୁ, ପ୍ରଥମରେ ଆମେ ଏ ବି ସି ତ୍ରିଭୁଜରେ ଏକ୍ସ ୱାନ୍ କିଏ ହେଇଯିବ? ଦେଖ, ଆଗ ମୁଁ ପ୍ରଥମେ ତ୍ରିଭୁଜ ଅନୁଯାୟୀ ଏକ୍ସ ୱାନ୍ ୱାଇ ୱାନ୍ ମୁଁ କହିଦେଉଛି। ତ୍ରିଭୁଜ ଏ ବି ସି ଡି, ଏଠି ଏକ୍ସ, ଏଟା ୱାଇ, ଏଟା କ'ଣ x1, x2, x3। ଏଟା ଏକ୍ସ ୱାନ୍ ଘର ହେଲା ଏଇ ତ୍ରିଭୁଜରେ, ଏ ବି ସି ତ୍ରିଭୁଜ ପାଇଁ। ଏଟା 1 2 3 ଘର। ତାହେଲେ ୱାନ୍ ହେଲେ କ'ଣ? ଏକ୍ସ ୱାନ୍ ହେଲା କେତେ? -5, ୱାଇ ୱାନ୍ ହେଲା 7। ସେମିତି ଏକ୍ସ ଟୁ ହେବ କେତେ? ବିଟା ଏକ୍ସ ଟୁ ହେଲା -4, ହେଲା -5 y2। X3 ହେଲା କେତେ? -1, y3 ହେଲା -6। ତ ଏଇଭଳି ତୁମେ ଆକୁ କଲ, ପୁଣି ସେମିତି ୟାର ଏକ୍ସ, ଇଏ ଏକ୍ସ ୱାନ୍, ଇଏ ଏକ୍ସ ଟୁ, ଇଏ ଏକ୍ସ ଥ୍ରୀ, ସେ ତ୍ରିଭୁଜରେ ହେବ। ତ ଆମେ ଦେଖ କ୍ଷେତ୍ରଫଳ ସୂତ୍ର ପକେଇବା। କ୍ଷେତ୍ରଫଳ ସୂତ୍ର ପକେଇଲେ କ'ଣ ହେବ? ହାଫ୍ ଇଣ୍ଟୁ ମଡ଼ କାହାର? ଏକ୍ସ ୱାନ୍। ଏକ୍ସ ୱାନ୍ ହେଲେ କେତେ? -5 into y2 minus y2 minus y3। -5ରୁ minus ହେବ -6। ମାଇନସ୍ ସିକ୍ସଟା ମାଇନସ୍ ହେଲେ ପ୍ଲସ୍ ଆସିଯିବ। ଦେଖ, -5 ମାଇନସ୍ -6, ଏ ଗଲା ଗୋଟେ। ତାପରେ ହେଲା ପ୍ଲସ୍ କେତେ? ଏକ୍ସ ଟୁ। ଏକ୍ସ ଟୁ ହେଲେ କେତେ? -4 ଇଣ୍ଟୁ, ଦେଖ, -4 ଇଣ୍ଟୁ ହେଲେ ଏଇଭଳି ତାକୁ ବ୍ରାକେଟ୍ ରଖିଦେଲେ, ଯେହେତୁ ପ୍ଲସ୍ ମାଇନସ୍ ଅଛି। ଇଏ କେତେ ଆସିବ? X3 minus y1। X3 ହେଲେ କିଏ? -6 minus minus y1। Y1 ହେଲେ ଏଇଟା ୱାଇ ଥ୍ରୀ ଅଛି, ୱାଇ ୱାନ୍ ହେଲେ -7 ହେଲା, -7 ହେବ। ସେଇଭଳି ତାକୁ ମଧ୍ୟ ତାର ମୂଲ୍ୟ ପକେଇବା। ତାର ମୂଲ୍ୟ ପକେଇଲେ ଦେଖ କ'ଣ ହେବ। ତୁମେ ଏଇଭଳି ପକେଇକି ଯଦି ତ୍ରିଭୁଜର ଫର୍ମୁଲା ପକେଇକି କରିପାରିବ ବା ଆଉ ଗୋଟେ ୱେରେ କରିପାରିବ। ଦେଖ, ତୁମକୁ ଆଉ ଗୋଟେ ୱେ କହୁଛି ଯେଉଁଟାକି ସହଜ ହେବ। ଏଇଟା ଟିକେ ଲଙ୍ଗ ହେଇଯାଉଛି, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କଲା ଟିକେ ବଡ଼ ହେଉଛି। ଏମିତି ହେଇପାରିବ। ତୁମର ଆକ୍ଚୁଆଲି ବହିରେ ଏଇ ଫର୍ମୁଲା ଅଛି ତ୍ରିଭୁଜର, କିନ୍ତୁ ଏଇଠି ଦେଖ, ତୁମକୁ କ'ଣ କରିବାକୁ ପଡ଼ିବ? ଏ ହେଲେ ତୁମେ କରିବ x1 y1। X1 ହେଉଛି କେତେ? -5, ୱାଇ ୱାନ୍ ହେଉଛି 7। ଏକ୍ସ ଟୁ ହେଉଛି କେତେ? ବିରେ ବି ଦେଇଦେବ C D, x2, x3, x4 ହେଲା, ଚାରୋଟି କରିବ। ୱାଇ ୱାନ୍, ୱାଇ ଟୁ ଗଲା, ୱାଇ ଥ୍ରୀ, ୱାଇ ଫୋର୍। ଦେଖ, ଏକ୍ସ ଟୁ କେତେ ହେବ? -4, ଇଏ ହେଲା -5, ଇଏ ହେଲା କେତେ? -1, ଇଏ ହେଲା -6। ତ ଇଏ ହେଲା କେତେ? ମାଇନସ୍ ଇଏ ଅଛି 4, ଇଏ ହେବ 5। ଠିକ୍ ଅଛି, ଏମିତି ତୁମେ ଲେଖିଦେବ। ବର୍ତ୍ତମାନ ତୁମକୁ ଯେଉଁ ଫର୍ମୁଲା କହୁଛି, ତାକୁ ଟିକେ ଚତୁର୍ଭୁଜ ପାଇଁ ମନେ ରଖିବା। କ'ଣ ଅଛି? X one y two minus x two y one into ଗଲା ଏକ୍ସ ୱାନ୍ ୱାଇ ଟୁ ଗଲା, ପୁଣି ୱାଇ ଟୁ ଏବେ ଆସିବ ଏକ୍ସ ୱାନ୍ ଏକ୍ସ ଥ୍ରୀ ସହିତ, x two y three minus x three y two, alternative ଖାଲି ହେଉଛି। ପୁଣି ଦେଖ କ'ଣ ତା ଏଇସବୁର ସଂଯୋଗ ହେବ, ପ୍ଲସ୍ ଇଏ ବି ପ୍ଲସ୍ ରହିବ। କ'ଣ? X three y four minus x four y three plus ପୁଣି ଆସିବ x four y one minus x one y four, ସବୁତକ ଆସିବ। ତାହେଲେ ଦେଖ କ'ଣ ହେବ, ମୁଁ ତୁମକୁ କହିଦେଉଛି। ଏଇ ଫର୍ମୁଲା ଟିକେ ଭଲ ଭାବରେ ମନେ ରଖିଦେବା। ଫର୍ମୁଲାଟି ମନେ ରଖିଲେ ଆଉ ଟିକେ ସହଜ ହେବ। ତାହେଲେ କ'ଣ ହେଲା? ପ୍ରଥମେ ହେଲା x one y two, x one y two କେତେ ହେଲା? ଏକ୍ସ ୱାନ୍ ୱାଇ ଟୁ ଆସିଲେ କେତେ? ମାଇନସ୍ 5 ମାଇନସ୍ 5 25। ତାପରେ ଆସିଯିବ କ'ଣ? Minus x two y one minus 7 ଚଉ 28, ମାଇନସ୍ 28, ଇଏ ମାଇନସ୍ ପ୍ଲସ୍ 28। ଠିକ୍ ଅଛି, ପ୍ରଥମ ଆଇଲା ପ୍ଲସ୍, ସେକେଣ୍ଡରେ କେତେ ଆସିବ? ଇଏ ଅଛି x two y three, x two x two ହେଲେ ଦେଖ minus four, x two y three, y three ହେଲେ six, minus four minus six ହେଲେ ପ୍ଲସ୍ 24। ତାହେଲେ ଦେଖ କେତେ ଆସୁଛି, ତାପରେ କେତେ ଆସୁଛି? ପ୍ଲସ୍ 24 ହେଲେ x minus x three y two, x three ହେଲେ କେତେ? ଏକ୍ସ ଥ୍ରୀ ହେଉଛି ଏକ୍ସ ଥ୍ରୀ ଦେଖ, ମାଇନସ୍ ଏକ୍ସ ଥ୍ରୀ ହେଲା minus one minus one y two, minus one minus five ହେଲେ କେତେ? ପ୍ଲସ୍ ଫାଇଭ୍। କିନ୍ତୁ ଆସିଲା ଏଇଟା ମାଇନସ୍ ଫାଇଭ୍ ଆସିଯିବ, ପୁଣି ମାଇନସ୍ ଫାଇଭ୍ ଆସିବ। ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯାଉଛି, ପୁଣି ମାଇନସ୍ ରହିଲା। ପୁଣି ସେମିତି ଆସିବ କେତେ? ଟିକେ ଦେଖିଦେବା। ଠିକ୍ ଅଛି, ଏଭଳି ଆସିଲା। ତାପରଟା କେତେ ଆସିବ ଦେଖ, ତୁମେ ଗୁଣିବ ମାଇନସ୍ ଫାଇଭ୍ ପ୍ଲସ୍ 24 ଆସିବ, ଯେଉଁ ଫର୍ମୁଲା କହିଲି ସେ ଅନୁସାରେ। ଲାଷ୍ଟ ପଦଟା କେତେ ଆସୁଛି? ହେଲା 7 ଚଉ 28, ଇଏ ହେଲା ପ୍ଲସ୍ ମାଇନସ୍ ଫାଇଭ୍ ହେଲେ ମାଇନସ୍ ପ୍ଲସ୍ 25। ତ ଏତିକି ଆସିଗଲା। ଦେଖ, ଏଇଟା ଦୁଇଥର ଅଛି, ଦୁଇଥର ମିଶିଛି, ଏଇଟା ମାଇନସ୍ 19 19 ଦୁଇଥର। ତ ଏଇଟା ମିଶେଇ ତ କେତେ ହେଉଛି? 25 25 28 ହେଲେ 8 5 13, 3 1 4 1 5 53, 53 ଦୁଇଥର 53 ମିଶିବ। ଏଇଟା ଲାଷ୍ଟ 53, ଏଇଟା ହେଉଛି 19, ଏଇଟା ମଧ୍ୟ 19, 19 ଦୁଗୁଣ 38, ଇଏ ହେଲା 53। କେତେ? ହାଫ୍ ଅଛି ନା ବାହାରେ? ହାଫ୍ ଅଛି ବାହାରେ। ହାଫ୍ କଥା ଟିକେ ଇଏ କରିବା। ଦେଖ, 38 53, 53 ହେଲେ 38 53 ମିଶି ତ ହାଫ୍ଟା କଟିଯିବ। 8 3 14, 4 ହେଲା 38 53 ହେଲେ କେତେ ଆସୁଛି? ହୁଁ ହୁଁ 8 3 11, ସରି, 1 1 3 4 5 3 8 1 9 ଆସୁଛି। ଠିକ୍ ଅଛି, ତୁମର ଆସିଯାଉଛି। ଏଇଟା ଦେଖ, ଦୁଇଟା ଗୋଟେ 19 ନା, ଦୁଇଟା ମୁଁ ଓଲଟା କଲେ ଟିକେ 19, ଇଏ ଗୋଟେ 19 ରହିବ, ଇଏ ଗୋଟେ 19, 38, ଇଏ 53 53 ଦୁଇଟା 53 ହେଲେ 106 38, 106 ଆଉ 38 ହେଲେ କେତେ? 144। ଆମର ପ୍ରଥମେ ଗୋଟେ ହାଫ୍ ସୂତ୍ର ଅଛି, ହାଫ୍ ହେଲେ 44 ଅଧା ହେଲେ 72 ଆସିଯିବ ତୁମର। ଠିକ୍ ଅଛି, ଫର୍ମୁଲା ଟିକେ ମନେ ରଖିବାର ଅଛି, କେବଳ ଫର୍ମୁଲାଟି ହିଁ ୟୁଜ୍ କରିବ, ଫର୍ମୁଲା ୟୁଜ୍ ନ କଲେ ହେବନି। ଦେଖ, ସର୍ଟକଟ୍ ହେଉଛି ଏକ୍ସ ହାଫ୍ ଇଣ୍ଟୁ ହାଫ୍ ତ ରହିବ ବାହାରେ, x one y two minus x two y one। ତାପରେ ପୁଣି ଆସିବ ସେକେଣ୍ଡ ଘରକୁ ପଳେଇବ। ସେକେଣ୍ଡ ଘର କ'ଣ? X two y x y three minus x three y two। ଏଠି ଯେଉଁଟା ଅଛି ଖାଲି ଅଲ୍ଟରନେଟିଭ୍ ହେବ। ଠିକ୍ ଅଛି, ସେମିତି ତା ପର ଘରକୁ ଯିବ, ଛାଡ଼ିଦେବ ତାକୁ, ପୁଣି ପଳେଇଯିବ କ'ଣ? X three y four minus x four y three। ପୁଣି ଲାଷ୍ଟକୁ ଆରଟାକୁ ଯିବ, କେତେ ହେବ? X four y one minus x one y four। ଏତିକି ହେଉଛି ଚାରୋଟି। ଏଇ ଚାରିଟା ୟାର ମଡ଼ ପଜିଟିଭ୍ ହିଁ ଆସିବ ଏଟା ଆଉ ହାଫ୍। ଠିକ୍ ଅଛି, ଏଇ ଫର୍ମୁଲା ଟିକେ ୟୁଜ୍ କରିବା, ଆମର ଆସିଯିବ 72। ଠିକ୍ ଅଛି, ଦେଖ ତା ପର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି।
ଯଦି tan theta 3/4 ହୁଏ, କଟ୍ ଥିଟା କ'ଣ ହେବ? ଦେଖ, ତୁମେ ଜାଣିଛ tan theta equal to 1 by cot theta। ତ ଓଲଟି ଯିବ ଏଟା 4/3। ତ ଠିକ୍ ଅଛି। ତାପର ଦେଖ, cos 45 into cos 45ରେ ଯଦି ତୁମକୁ କହିବ ସାଇନ୍ 30, cos 45 ଆଉ ରହିବ କେତେ? ସାଇନ୍ 30। ତୁମେ କ'ଣ କରିବ ଦେଖ। ତାପର କୋଶ୍ଚିନ୍ 12 ନମ୍ବର। 12 ନମ୍ବର ଦେଇଛି cos 45 into sine 30। Cos 45ର ମୂଲ୍ୟ କେତେ? କସ୍ 40 ହେଉଛି ୱାନ୍ ବାଇ କସ୍ 45ଟା ହେଉଛି ଦେଖ 1/√2। କେତେ କସ୍ 45 ହେଲା? ଆମେ ହିସାବ କରିବା। Cos 45 1/√2 into sine 30ଟା ହେଉଛି √3/2। ତାହେଲେ ଦେଖ, 2 into √2 by √3 ଆସିଲା ନାଇଁ? ସାଇନ୍ 30, ସାଇନ୍ 30 ହେଉଛି 1/2, sorry, 1/2। Sine 30 ହେବ ସାଇନ୍ 30, କସ୍ 30, ହଁ, 1/2, 1/2। ଏଇଟା ହେଲା କେତେ? ଟୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ଏଇଟା ହିଁ ତୁମର ଠିକ୍ ଉତ୍ତର। ଗୁଣି ଦେଉନ କେତେ? 1/2 into √2। ଠିକ୍ ଅଛି। ଆଉ ଗୋଟେ ଦେଖିବା। ନିମ୍ନସ୍ଥ କେଉଁଟି ଟ୍ୟାନ୍ 13 ସହିତ ସମାନ? ଟ୍ୟାନ୍ 13 ହେଲେ କ'ଣ? ଟ୍ୟାନ୍ 13ଟା ହେଉଛି କ'ଣ? କଟ୍ରେ ତାକୁ ପ୍ରକାଶ କଲେ କେମିତି ହେବ? ଟ୍ୟାନ୍ଟାକୁ ଯଦି ଆମେ କଟ୍ରେ ପ୍ରକାଶ କରିବା କ'ଣ ହେବ? Tan 90 minus theta equal to କ'ଣ? Cot theta. ତ 90ରୁ କେତେ ଯିବ? 90ରୁ 77 ଗଲେ ହିଁ ହେବ। ତାହେଲେ ଏଇଟା ହେବ ଠିକ୍ ଉତ୍ତର। ତାପରକୁ ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଉକ୍ତ ଗୋଟେ ମୌଳିକ ସଂଖ୍ୟା ପଡ଼ିବାର। ଲୁଡୁ ଗୋଟିରେ ପଡ଼ିବ ମୌଳିକ, ଯୌଗିକ ପଡ଼ିବନି। କ'ଣ କ'ଣ ପଡ଼ିପାରିବ ଲୁଡୁ ଗୋଟିରେ ଜାଣିଛ? 1, 2, 3, 4, 5 ଆଉ 6। ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା 2, 3, 5, 1 ମୌଳିକ ସଂଖ୍ୟା ନୁହେଁ, ଏକ ସ୍ୱତନ୍ତ୍ର ସଂଖ୍ୟା। ତାର ସମ୍ଭାବ୍ୟତା କେତେ? 1/2 ହେଇଯିବ। ଠିକ୍ ଅଛି। ତିନୋଟି ପଡ଼ିଲା, ଛଅରୁ ଛଅଟାରୁ ତିନିଟା କେତେ? 3/6 ଗଲେ 1/2। ଠିକ୍ ଅଛି। ଦେଖ ତାପର ଦତ୍ତ ବାରମ୍ବାରତା। ତେଣୁ ମାଧ୍ୟମାନ, ମାଧ୍ୟମାନ କହିଲେ କ'ଣ? ମାଧ୍ୟମାନ କହିଲେ କ'ଣ? ଏବେ କହିଥିଲି ଦତ୍ତ ବାରମ୍ବାରତାର ବାରମ୍ବାରତା ସାରଣୀ ବିତରଣୀରେ ତୁମକୁ ଯଦି ମାଧ୍ୟମାନ ନିର୍ଣ୍ଣୟ କରିବା, ଏଠି ତୁମ ବାରମ୍ବାରତା କରିବାକୁ ଗଲେ ଆଉ ଗୋଟେ ସାରଣୀ କରିବାକୁ ପଡ଼ିବ। କ'ଣ କରିବ? ଆଉ ଗୋଟେ ସାରଣୀ ଦେଖ କ'ଣ କରିବ ତୁମେ। ଆଉ ଗୋଟେ ସାରଣୀ କରିଦେଲେ ତୁମର ପଳେଇ ଆସିବ। ଆଉ ଗୋଟେ ଏକ୍ସଟ୍ରା ସାରଣୀ ବଢ଼େଇବ, ଯେଉଁଠି ରହିବ କ'ଣ? ଏଟା ରହିବ ଏଫ୍ ଏକ୍ସ, ଯେଉଁଟା ତୁମର ଯେଉଁଟା ବାରମ୍ବାରତା ଆଉ ତାର ନମ୍ବରକୁ ମିଶି ଗୁଣାଯିବ ନାଇଁ। ଇଏ ହେଲା କେତେ? ଚାରି ପଞ୍ଚା 20, ଏଠି ଆସିବ 60, ଇଏ ଆସିଲା କେତେ? 90, ଇଏ ଆସିଲା 70, ଇଏ ଆସିବ କେତେ? 15 ଅଷ୍ଟା 120। ତାପରେ ତୁମକୁ ବାହାର କରିବାକୁ ପଡ଼ିବ କ'ଣ? ସମେସନ୍ ଅଫ୍ ଏଫ୍। କେତେଟା ବାରମ୍ବାରତା ଅଛି? ସିଗ୍ମା ଏଫ୍ ଯେଉଁଟା କହୁଛ, ସିଗ୍ମା ଏଫ୍ ହେଉଛି କେତେ? 10 5 15, 10 25, ଇଏ ହେଲା 15 25 କେତେ? 40 ହେଇଯିବ। 15 15 30, 10 40। ଇଏ ଆସିଲା କେତେ? ସମେସନ୍ ଅଫ୍ ଏଫ୍ ଏକ୍ସ କେତେ ହେବ? ଇଏ ହେଲା 20, 60, 80, 80 70 150, 150, ଇଏ 90, 150, ଇଏ ହେଲା କେତେ? 90, ଇଏ ହେଲା 120, 90, 80 ଗଲେ 200, 210, 210 କେତେ ହେଲା? 3, 360, 360 ଆସିଲା ନାଇଁ? 20, 60, 90, ଇଏ 70, ଇଏ 120। ଏଠି ଯଦି ଆସିଲା 360, 360 ବାଇ 40, ଠିକ୍ ଅଛି। 360 ବାଇ 40 ହେଲେ ତୁମର କେତେ ହେଇଯିବ? ଆସିବ 360 ବାଇ 40, ତ ତୁମର ଆସିବ 9, 9 9 ଚଉ 36। ତୁମର ଦେଖ ଏଠି ଠିକ୍ ମାରିଛି 10 ନମ୍ବର। ବହୁତ ଗୁଡ଼ିଏ ଜିନିଷ ଏମିତି ତୁମର ଭୁଲ ହେଉଛି, ସେଇ ଏଟାକୁ ବି କେୟାରଫୁଲି ଆମେ ଦେଖିବାକୁ ପଡ଼ିବ। ଦେଖିତେ ଆଉ ଥରେ ଚେକ୍ କରିଦେବା। 20 ଆମର ଇଏ 60, 90, 70, 120। ଏଠୁ ଏ କଲେ 200, ଇଏ 80, 60, 140, 120, 60, 200, 360। ଠିକ୍ ଅଛି। ଆମର ଉତ୍ତର ହେବ 9।
ୟାକୁ ସବୁତକ ଗୁଣିଦେବ, ଗୋଟେ ଗୋଟେ ଷ୍ଟେପ୍ ଘର ବାହାର କରିଦେବ, ଯେଉଁଟାକି ତୁମର ଅଛି ମାଧ୍ୟମାନ ନିର୍ଣ୍ଣୟରେ। ମାଧ୍ୟମାନ ଯେହେତୁ ତୁମେ ପଢ଼ିନ, ଆଗକୁ ପଢ଼ିବ, ତାପରେ କରିପାରିବ। ଏଇଟା 20, ଏଠି ହେଲା 60, ଏ ଘର ଏମିତି 90 ଇଏ ହେଲା। ଦେଖ, ତା ଅର୍ଥ ତୁମକୁ ଆଉ ଟିକେ ଭଲରେ କ୍ଲିୟର କରିଦେଉଛି। କହିଲା ବାରମ୍ବାର, ତା ମାନେ 4 ନମ୍ବର ରଖିଥିବା 5 ଜଣ ଅଛନ୍ତି, ତାହେଲେ ଟୋଟାଲ ନମ୍ବର କେତେ? 4 ପଞ୍ଚା 20। ସେମିତି 6 ନମ୍ବର ରଖିଥିବା କେତେ ନମ୍ବର ଅଛନ୍ତି? 10 ଜଣ, ତାହେଲେ 6 10 60 ନମ୍ବର। ଟୋଟାଲ ମୋଟ ନମ୍ବର ବାଇ କେତେ ଜଣ ପିଲା। ଆମେ ଆମର ମାଧ୍ୟମାନ ହେଉଛି କ'ଣ? ପୁରା ହାରାହାରି ଯେଉଁଟା କହୁଛେ। ତେଣୁ ଆମେ ମୋଟ ନମ୍ବର ବାହାର କରିବା। 20 ନମ୍ବର ଇଏ ରଖିଲେ, ଇଏ ରଖିଲେ 60, ଇଏ ରଖିଲେ 90, ଇଏ ରଖିଲେ 70, 120, ଟୋଟାଲ ନମ୍ବର ବାହାର କରିଦେଲେ। ପିଲା 5 ଜଣ, 10 ଜଣ, ଏତିକି ଜଣ ମିଶାଇ ଦେଲେ, ଠିକ୍ ଅଛି, ହରିଦେଲେ ଆମର ବାହାରିବ 9। ଦେଖ, ଅନ୍ୟ ଜାଗାରେ ତୁମକୁ କିଏ 10 କହିଥିବେ, କ'ଣ କହିଥିବେ, କିନ୍ତୁ ଉତ୍ତର ହେଉଛି 9। ଠିକ୍ ଅଛି, ଦେଖିବା ତା ପରବର୍ତ୍ତୀ। ଇଏ ଭିଡ଼ିଓ ରହିଲା 15 ନମ୍ବର ପର୍ଯ୍ୟନ୍ତ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ପରବର୍ତ୍ତୀ ପୁଣି ଆମେ 16ରୁ ଆଗକୁ କରିବା। ଠିକ୍ ଅଛି, ଧନ୍ୟବାଦ।